ଦେଖନ୍ତୁ, ଏଠି ଗୋଟେ କଡ଼େଇ ନେଇ କିଛି ଶାଗକୁ ମୁଁ ଏଠି କାଟିକି ଧୋଇକି କାଟି ଦେଇଥିଲି। ତାପରେ ଅଧା ସ୍ପୁନ୍ ତେଲ ଆଉ ଆବଶ୍ୟକତା ଅଛି ଲୁଣ ଦେଇ ତାକୁ ଏପଟ ସେପଟ ଭଲସେ ଘାଣ୍ଟି ତାକୁ ଗୋଟେ ପ୍ଲେଟ୍ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀକୁ ବାହାର କରିବା, ଦେଖିବା ଶାଗରେ ପାଣି ଅଛି କି ନାହିଁ। ଦେଖନ୍ତୁ, ଏଠି ମୋର ଶାଗରୁ ପାଣି ଶୁଖିଯାଇଛି ବା ଏଠି ଶାଗ ବି ସିଝି ଆସିଲାଣି। ତାପରେ ଆଉ ଗୋଟେ କଡ଼େଇ ନେବା, ସେଥିରେ ତେଲ ଦେଇ ସୋରିଷ, ଶୁଖିଲା ଲଙ୍କା, ବଡ଼ ପିଆଜ ଦୁଇଟାକୁ ମୁଁ ପକାଇ ଦେଇଛି। ଏପଟ ସେପଟ କରି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ସିମ୍ରେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପିଆଜ ସିଝି ଯାଉଛି ବଟ୍ କଲର୍ ହେଇନି। ତ ଆମେ କ'ଣ କରିବା, ଏମିତି ଖୋଲାରେ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଟା ମୋର ବ୍ରାଉନ୍ ହେଇଗଲାଣି। ତାର ପିଆଜକୁ ଦେଖିକି ଆମେ ଏଠି ଲୁଣ ଦେଇଦେଲି। ତାପରେ ଯେଉଁ ଶାଗକୁ ଭାଜିକି ବାହାର କରିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଭଲସେ ଏପଟ ସେପଟ କରି ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଆଉ ଗୋଟେ 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଲି। 5 ମିନିଟ୍ ହେଇଗଲାଣି। ମୋର ଶାଗ ଭଜା କେତେ ସୁନ୍ଦର ରେଡ଼ି ହେଇଛି। ଆପଣ ବି ଏମିତି ବନାନ୍ତୁ, ବହୁତ ସୁଆଦିଆ ଲାଗେ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ମୋର ଶାଗ ଭଜା ସହିତ ମାଛ ଭଜା, ମାଛ ତରକାରୀ, ଆଳୁ ଚଟଣି, ସୋରିଷ ତେଲ ଦିଆ ଆଳୁ ଚଟଣି, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ। Thank you.